ଯେମିତି ଦେଖିପାରୁଥିବେ ପୁରା ମୁଣ୍ଡ ଖରାପ ବର୍ଷା ପୁରା, ମାନେ ଯୋଉ ରେଟ୍ ବର୍ଷା। ମୁଁ ଏଇଠି ଏଇ ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନଟା ଅଛି, ଏଇପଟେ ଚାଳିଆ ଘରଟା, ତ ସେଇଠି ଜଳଖିଆ ଖାଇକି ଆସିଲି। ଏଇନା ମାନେ ଆସିଲେ ଏଇଠି ଠିଆ ହେଇଛି, ବର୍ଷା କୋରଉଛି, ବାଟ ଘାଟ ଏଠି ଦେଖାଯାଉନି। ଯେମିତି ଦେଖିପାରୁଥିବେ ଏପଟେ ଗାଡ଼ିରେ ଆଉଛି, ବାଟ କିଛି ଦେଖାଯାଉନି, ପୁରା ମୁଣ୍ଡ ଖରାପ ବର୍ଷା। ସେଠୁ ଏଠି ଗାଡ଼ି ଆଉଛି, ଦେଖାଯାଉନି ବାଟ ଘାଟ ପୁରା। ମୁଁ ସେଇଥିପାଇଁ ଠିଆ ହେଇଛି ଏଇଠି, ରୋଡ଼ ସାଇଡ଼୍ରେ ଠିଆ ହେଇଛି, ଜଳଖିଆ ଖାଇଲି। ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଯେମିତି ଦେଖିବା ତ ଗରମ ଲାଗୁଥିଲା, ମୁଁ ସେ ସାର୍ଟ ଫାର୍ଟ ଖୋଲି ଦେଇଛି। ଚାଲ ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ ସବୁ। ଏ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମୁଁ ତ ଗାଡ଼ି ଭିତରେ ଏଇନା ଅଛି, ମାଲ ଲୋଡ଼ ହେଇଛି, ଯିବି ଖାଲି କରିବା ପାଇଁକା କଟକ ଯିବି। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ। ବର୍ତ୍ତମାନ ମୁଁ ଗାଡ଼ି ନେଇ ଯାଉଛି ଏଇନା କେଉଁଠି ନା କଟକ। ତ ଯେଉଁ ରେଟ୍ରେ ବର୍ଷା ବି ଉଠେଇଛି, ଆପଣ ଦେଖିପାରୁଥିବେ ପୁରା ମୁଣ୍ଡ ଖରାପ ବର୍ଷା। ଯାଉଛି ଏଇନା କଟକ ଯାଉଛି। ଲୋ ବାପ, ବର୍ଷା ବି ପୁରା ଚାରିଆଡ଼େ ପୁରା ଅନ୍ଧକାର ବାଗିଆ ବର୍ଷା ଉଠେଇଛି ପୁରା। ଯେମିତି ଦେଖିପାରୁଥିବେ ପୁରା ମୁଣ୍ଡ ଖରାପ ବର୍ଷା ପୁରା, ମାନେ ଯୋଉ ରେଟ୍ ବର୍ଷା। ମୁଁ ଏଇଠି ଏଇ ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନଟା ଅଛି, ଏଇପଟେ ଚାଳିଆ ଘରଟା, ତ ସେଇଠି ଜଳଖିଆ ଖାଇକି ଆସିଲି। ଏଇନା ମାନେ ଆସିଲେ ଏଇଠି ଠିଆ ହେଇଛି, ବର୍ଷା କୋରଉଛି, ବାଟ ଘାଟ ଏଠି ଦେଖାଯାଉନି। ଯେମିତି ଦେଖିପାରୁଥିବେ ଏପଟେ ଗାଡ଼ିରେ ଆଉଛି, ବାଟ କିଛି ଦେଖାଯାଉନି, ପୁରା ମୁଣ୍ଡ ଖରାପ ବର୍ଷା। ସେଠୁ ଏଠି ଗାଡ଼ି ଆଉଛି, ଦେଖାଯାଉନି ବାଟ ଘାଟ ପୁରା। ମୁଁ ସେଇଥିପାଇଁ ଠିଆ ହେଇଛି ଏଇଠି, ରୋଡ଼ ସାଇଡ଼୍ରେ ଠିଆ ହେଇଛି, ଜଳଖିଆ ଖାଇଲି, ଏଇଠି ଠିଆ ହେଇଛି। ଯାଉଛି ଏଇନା କଟକ ଯାଉଛି, କଟକ ମାଲ ଖାଲି କରିକି ଆସିବି। କ'ଣ କରିବା, ଟିକେ ବର୍ଷା କମିଲେ ହିଁ ଯିବାକୁ ପଡ଼ିବ, କାହିଁକିନା ଯେଉଁ ବାଗିଆ ରୋଡ଼, ମାନେ ପୁରା କାଇଛାଇ ରୋଡ଼କୁ ଟେନସନ୍ ନାହିଁ, କିନ୍ତୁ ବର୍ଷା ଯେଉଁ ବାଗିଆ ହେଉଛି ନା, ମୁଣ୍ଡ ଖରାପ ଭାଇ ବର୍ଷା ହେଉଛି। ଆଉ ତାପରେ ବଢ଼ିଆ ଥଣ୍ଡାଳିଆ ଲାଗୁଛି, କିନ୍ତୁ ଆମର ମାଲ ପଛପଟେ ଲୋଡ଼ ହେଇଛି ପେଟି ହେରିକା, ଆଉ ଓଦା ମୋଦା ହେଇଯିବ। ସେଇଠୁ ଠିଆ ହେଇଛି, ଯିବା। ଆଉ ପବନ ଲୋ ବାପ, ପବନ ୟାର ଇଏ କ'ଣ? ଏ ଆରେ କ'ଣ ଇଏ ଅଗଲା ପ୍ରକାର ପବନ ପୁରା ଇଏ ଲୋ ବାପ, ଖାଲି ଉଡଉଛି, ଖାଲି ପବନ ଖାଲି ଉଡଉଛି। ସେ ଗାଡ଼ିଟା ଗୋଟେ ଆଉଥିଲା ଟ୍ରକଟା, ସେ ଠିଆ କରିଦେଲା, ବାଟ ଦେଖା ହେଲାନି, ଠିଆ କରିଦେଲା। ଏଠି ହମା ହମା ଦୌଡ଼ୁଛି ଏଇଠି, ଦେଖା ତ ଯାଉନି, କ୍ୟାମେରା ବି ଦେଖାଯାଉନି, ବାଟ ତ ଦେଖାଯାଉନି ଟୋଟାଲ ନା। ସେଇଠି ଠିଆ କରିଦେଇଛି ଗାଡ଼ିଟାକୁ ସେଇଠି ଟ୍ରକ୍। ହଉ, ବର୍ଷା ଛାଡ଼ିଲେ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ସବୁ। ଆଜି ବେଳାଟା ଖରାପ ପୁରା, କମ୍ପାନୀ ପାଖରୁ ବାହାରିଲା ବେଳକୁ ନା ମାନେ ବାହାରିକି ପଳେଇ ଆଇଛି 10 କିଲୋମିଟର ପାଖାପାଖି, ବର୍ଷା କୋରଉଛି ପୁରା। ବର୍ତ୍ତମାନ ମୁଁ ଏଇନା ଅଛି କଟକରେ, ଆସି ପହଞ୍ଚି ଯାଇଛି। ଆଉ ବାଟରେ ତ ହେଲା ବର୍ଷା ଯେଉଁ ରେଟ୍ରେ ହେଲା, ମାନେ ବ୍ଲଗ୍ ବି କରିପାରିଲିନି। ତ ଡାଇରେକ୍ଟ ଆସି କଟକରେ ପହଞ୍ଚି ବ୍ଲଗ୍ଟା ଷ୍ଟାର୍ଟ କଲି ଏହେତୁ। ଆଉ ମାଲ ଆମର ଅଲୋଡ଼ ସରିଲା ପରେ ଆମର ହେଇଗଲି। ତ ଏଥର ମୁଁ ଏବେ ବାହାରିବି, ପୁଣି ଭୁବନେଶ୍ୱର ବାହାରିବି, କମ୍ପାନୀ ପାଖକୁ ବାହାରିବି। ପୁରା ଦେଖିବା ତ ଏଇନା ଖରା ବି କେଉଁ ରେଟ୍ରେ ଖରା ମାଇଲି, ମାନେ ସକାଳୁ ବର୍ଷା ପକାଉଥିଲା, ଆଉ ଏଇନା 11ଟା ବାଜିଲେ ଖରା ମାଇଲି। ମୁଁ ପହଞ୍ଚିଲା ବେଳକୁ ପୁରା ଧୁ ଧୁଇକି ଖରା ମାଇଲା ପୁରା। ବାଟରେ ଆସିଲା ବେଳକୁ ବି ଖରା ମାଇଲା, ଆଉ ବ୍ଲଗ୍ କରିପାରିଲିନି। ଡାଇରେକ୍ଟ ଆସି ଏଠି ପହଞ୍ଚିକି ବ୍ଲଗ୍ କଲି, କାହିଁକିନା ଟ୍ରାଫିକ୍ ଫ୍ରାଫିକ୍ ରହୁଛି ନା, ସେଥିପାଇଁକା ଫାଇନ୍ ଫାଇନ୍ ପକେଇଦେବେ, ସେଥିପାଇଁକା ଆଉ ମୋବାଇଲ୍ ତ ୟୁଜ୍ କରିବାକୁ ହେବନି ନା, କି ୟୁଜ୍ ବି କଲେ ବି ଗାଡ଼ି ଚଲେଇ ହେବନି। ସେଥିପାଇଁକା ମୁଁ ପଳେଇ ଆସିଲି ଡାଇରେକ୍ଟ କଟକ, ଗାଡ଼ି ଠିଆ କରିକି ଏଇଠି ବ୍ଲଗ୍ଟା କଲି। ତ ଦେଖିବା ଆଉ ବଢ଼ିଆ ଖରା ପାଗ, ବଢ଼ିଆ ଲାଗୁଛି ବି ଏଠି। କ'ଣ ହେଉଛି କ'ଣ ନାହିଁ ଚାଲ ଦେଖିବା। ପୁଣି ଏଇନା ଗଲାବେଳକୁ ଦେଖିବା ଆଉ ବାଟରେ ସବୁ ଯଦି କ'ଣ ଭଲ ଭଲ ଜିନିଷ ଯଦି ଆସିବ ତାହେଲେ ବ୍ଲଗ୍ରେ ଆଣିବି, ନହେଲେ ଦେଖିବା କ'ଣ ହେଉଛି ବାଟରେ। ଚାଲ। ଆଉ ବର୍ତ୍ତମାନ ଆମେ ବାହାରି ଗଲୁ, ଭାଇ ଆମ ଗାଡ଼ି ଚଲାଉଛି, ମୁଁ ବାହାରି ଗଲି, ଏଇନା ଯାଉଛି କଟକ। ବାଁ ପଟେ ବସିଛି, ହାତ ଫାତ ବିନ୍ଧା ହେଲା, ସେଥିପାଇଁ ବସିଛି ଟିକେ ବାଁ ପଟେ। ଚାଲ ଫଟାଫଟ ଯିବା, ଦେଖିବା କ'ଣ ହେଉଛି ବାଟରେ ସବୁ କ'ଣ ନାହିଁ। ଆଉଲେ ପୁରା ଗଳି ଯେମିତି ଦେଖାଯାଏ ପୁରା ଜାମ୍, ପ୍ରବଳ ଜାମ୍ ଗଳିରେ। ଗଳି ଭିତରେ ବସି ଆମେ ଯାଉଛୁ ଗୋଟେ। ଆଉ ସାଇଡ଼୍ ବି ହେଉନାହାନ୍ତି ରେ, ଚାଲ ଚାଲ, ପୁରା ପ୍ରବଳ ଜାମ୍ ହେଇଛି, ବାଜିବ। ଚାଲ, କେତେ ସିଙ୍ଗିଲ୍ ରୋଡ଼ଟା ନା, ଆରେ ବଡ଼ ଗାଡ଼ି ଦୁଇଟା ପଳେଇ ଆସିଲା ଆଉ ଜାମ୍ ହେଉଛି ପ୍ରବଳ ଜୋରସେ। କଟକ ତ ପୁରା ଗଳି ସବୁ ଯାକ ନା। ବହୁତ କଷ୍ଟରେ ଆମେ ଜାମ୍ରୁ ଫାଙ୍କା ହେଇଗଲୁ, ମାନେ ଫାଙ୍କାକୁ ପଳେଇ ଆସିଲୁ। ଏଇନା ବାଦାମବାଡ଼ି ପାଖାପାଖି ଆମେ ହେଇଗଲୁ ଆଉ ଯାଉଛୁ। ଏପଟେ ବି ପୁରା ଜାମ୍ ଦେଖାଯାଉଛି ସେପଟେ ଆଗ ଆଡ଼େ। ନାଇଁ, ଟ୍ରାଫିକଟା ଥିଲେ ଜାମ୍ ଜଣାପଡ଼ୁଛି। ଚାଲ, କଟକ ପାସ୍ କରିଦେବା, ତାପରେ ଦେଖିବା। ଆଉ ଖାନନଗର ପାଖାପାଖି ହେଲୁ। ବସ୍ ହେରିକା ସବୁ ଏପଟେ ବାହାରିକି ଆଉଛି ସବୁ ବସ୍। ହାଉଲେ ହାଉଲେ, ଅଟୋଟା ହାଉଲେ ହାଉଲେ ହାଉଲେ। ସେ ବାଁ ପଟେ ବସିବ ବୋଧେ, ଇଣ୍ଡିକେଟର ମାନେ ବାଁ ପଟେ ବସିବ ବୋଧେ ନା ଯିବ। ଚାଲ, ଏଠି ଖାନନଗର ପାଖରେ। ଚାଲ ଚାଲ ଚାଲ। ଅଟୋ ବାଲା ହିଁ ହଇରାଣ କରୁଛନ୍ତି ପୁରା। ଏଇଠି ଖାନନଗର ବସ୍ ଷ୍ଟାଣ୍ଡ ଏଇଗୁଡ଼ା। ହଁ, କାକଟପୁର ଗାଡ଼ି ଗୋଟେ ଲାଗିଛି, ସିକେଟ୍ର ଗାଡ଼ି, ଆମରି ପଟ ଗାଡ଼ି ଲାଗିଛି। ଏ ଭାଇ, କୁଆଡ଼େ ପଳଉଛ ରେ? ଏଇଟା ମୋ ବସ୍ ଇଏ। ହାଉଲେ ହାଉଲେ ହାଉଲେ, ସେ ବସିବ ବସିବ, ମୋ ବସ୍ ବସିବ। ଇଣ୍ଡିକେଟର ମାରି ଚାଲ। ଏପଟେ ମୋ ବସ୍ ହେରିକା ପଳଉଛି, ବାହାରୁଛି ଏଇପଟେ। ଆଉ ଖାନନଗର ଟ୍ରାଫିକ୍ ଏଇଟା। ଚାଲ, ଆମେ ଡାହାଣ ପଟେ ଯିବୁ, ତ୍ରିଶୁଳିଆ ହେଇକି ଯେଉଁ ଭୁବନେଶ୍ୱର ଯିବୁ, ଡାହାଣ ପଟେ ଆମେ ଯିବୁ ଏଇନା। ଚାଲ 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 ଚାଲୁନ। ଏଇପଟେ ହିଁ ଗାଡ଼ି ଗୁଡ଼ା ସବୁ ଆଉଛି। ଆପଣମାନେ ତ ମୁଁ ତ ବସ୍ ଚଲାବେଳେ ଦେଖେଇଥିଲି, ଆଉ ବି ଟିକେ ଏଇନା ଦେଖେଇ ଦେଉଛି। ଆଉ ଏ ନଈବନ୍ଧରେ ଆମେ ସେ ଯେଉଁ ବ୍ରିଜଟା ଦେଖାଯାଉଥିବ, ସେ ବ୍ରିଜରେ ଆମେ ଯିବୁ ଏଇନା ବାଁ ପଟେ ଆଉ ଏଇପଟେ। ଆଉ ପାଣି ଫାଣି ଶୁଖିଗଲେ ସବୁ। ବର୍ତ୍ତମାନ ତ୍ରିଶୁଳିଆ ଏଇନା ଏଇଠି ତ୍ରିଶୁଳିଆ ଟ୍ରାଫିକ୍ ପାସ୍ କରି ଆସିଲୁ ନଈବନ୍ଧରେ। ଆଉ ବଢ଼ିଆ ଭିଉଟା ଗୋଟେ ସେପଟେ ବଢ଼ିଆ ଲାଗୁଛି। ଏ ବ୍ରିଜ୍ ଉପରେ ଠିଆ ହେଲେ ବଢ଼ିଆ ଲାଗୁଛି ପୁରା ସେଠି ଦେଖିବା। ଆଉ ନଈ ତ ପାଣି ସବୁ ଶୁଖି ଯାଇଛି। ବର୍ତ୍ତମାନ ଆସିକି ଆମର କୋଉଠି ଏଇଟା ନା ମୋ ଯେଉଁ କ'ଣ ଏ ଗାଁଟା ମନେ ତ ପଡ଼ୁନି, ଆସି ପହଞ୍ଚିଲୁ। ବଢ଼ିଆ ବଢ଼ିଆ ଭିଉ ଏଠି, ପୁରା ଅଗଲା ପ୍ରକାର ଭିଉ। ପାହାଡ଼ ଦେଖିବା ନା, ଛୋଟିଆ ଛୋଟିଆ ପାହାଡ଼ ସବୁ ହେଇଛି, ବଢ଼ିଆ ଲାଗେ ଦେଖାଯାଉଛି ପୁରା। ଏପଟେ ପଟେ ପାହାଡ଼ ଅଛି, ଏପଟେ ପାହାଡ଼, ସବୁ ଚାରିପଟେ ପାହାଡ଼, ବଢ଼ିଆ ଦେଖାଯାଉଛି ଏରିଆ ପୁରା। ସବୁ ମାଇନ୍ସ ଏରିଆ ନା, ମାନେ ଆମ କମ୍ପାନୀ ଏରିଆ ସବୁ ଯାକ, ସେଥିପାଇଁକା ବଢ଼ିଆ ବଢ଼ିଆ ଦେଖାଯାଉଛି। ମାନେ ଏଇଠି ଆମର ଯାଉଛୁ, ଆମ ଯେଉଁଠି ରୁମ୍ ଅଛି, ରୁମ୍ ପାଖାପାଖି ଆମେ ହେଇଗଲୁ। ରୁମ୍ ପାଖକୁ ଏଇନା ଯିବା। ପୁରା ବଢ଼ିଆ ଦେଖାଯାଉଛି ସେପଟେ ଆଡ଼େ ପାହାଡ଼ ହେରିକା ବଢ଼ିଆ ଦେଖାଯାଉଛି ପୁରା ଅଗଲା ପ୍ରକାର। କେତେ ବଡ଼ ଜେସିବି। ଆଉ ସେ ପାହାଡ଼ ଉପରେ ଯେଉଁ ଘର ଦେଖାଯାଉନି କି, ଯେମିତି ଦେଖିବ ଯେ ପୁରା ମୁଣ୍ଡ ଖରାପ, ମାନେ ଘରଟା ହିଁ ଅଗଲା ପ୍ରକାର ସବୁ ଦେଖାଯାଉଛି। ସେ ଲାଇନ୍ଟା ଯାକ ସବୁ ଯାକ ପାହାଡ଼। ଆଉ ଏପଟେ ହେଲା ଟୁଙ୍ଗୁରୁ ଟୁଙ୍ଗୁରୁ ସବୁ ଘର, ମାନେ ଛୋଟ ଘର ସବୁ ଯାକ ରହୁଛି, ଛୋଟ ଘର ସବୁ। ଯାତ୍ରା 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 ବୋଲର। ଆଉ ବଢ଼ିଆ ଏରିଆ, ବଢ଼ିଆ ପୁରା ସୁନ୍ଦର ସୁନ୍ଦର ଏରିଆ ଏପଟେ ସବୁ ଯାକ ଅଛି, ମାନେ ବୁଲିବା ପାଇଁକା ପୁରା ଅଗଲା ପ୍ରକାର ସବୁ ବୁଲିବା ପାଇଁକା। ଆଉ ବଢ଼ିଆ ପୁରା। ଆଉ ଏଇଠି ଗୋଟେ କମ୍ପାନୀଟା ବି ଅଛି ପାଖରେ, ବଢ଼ିଆ କମ୍ପାନୀଟା ଗୋଟେ ଅଛି। ମାନେ କ'ଣ କୋଉ ଚାଲ ବାଁ ଦେଇ ଚାଲ।
ଏଇ କମ୍ପାନୀଟା ବଢ଼ିଆ କମ୍ପାନୀଟା ଗୋଟେ ଅଛି। ସବୁ ଏପଟେ ଖାଲି କମ୍ପାନୀ ଏରିଆ, ଏଇଟା ପୁରା ଅଗଲା ପ୍ରକାର କମ୍ପାନୀ ଏରିଆ। ଆମ ଆହୁରି ଆଗକୁ ଅଛି ଆମ ରୁମ୍ଟା, ଯିବା ରୁମ୍ ପାଖକୁ ଯିବା। ଆଉ ଆମେ ଏଇଠି ଆସି ଭୁବନେଶ୍ୱର ରହିକି ଚଲାଉଛୁ ନା ଗାଡ଼ି, ଭଡ଼ା କରୁଛୁ। ଏ ରୁମ୍ଟା ଆଗରେ ନେଇଛୁ, ରୁମ୍ ଆଗରେ ସେଠି ଯିବା। ଆଉ ଏପଟେ ସବୁ ଜାଗା ସବୁ ଛୋଟିଆ ଛୋଟିଆ ଘର ସବୁ ରହୁଛି ଏଠି ଘର କରି, ମାନେ ବାହାର ଦେଶରୁ ସବୁ ଆସିକି ଏଠି ରହୁଛନ୍ତି। ଆଉ ଏଠି ଗୋଟେ ହନୁମାନ ମନ୍ଦିରଟା ଅଛି ବଢ଼ିଆ। ଏଠି ମୁଁ ବି ଥରେ ବସିଥିଲି, ବଢ଼ିଆ ଦେଖ, ମାନେ ପୁରା ଶାନ୍ତି ପୁରା ଏଠି ହନୁମାନ ମନ୍ଦିରଟା। ହଉ, ବଢ଼ିଆ ଶାନ୍ତି ପୁରା ଏଠି। ପବନ ଯୋଉ ରେଟ୍ ବାଡ଼ଉଛି ନା, ମୁଣ୍ଡ ଖରାପ ପୁରା ଏଠି, ଶାନ୍ତି ପୁରା। ପାହାଡ଼ ବି ସବୁ ଅଛି। ଏ ଜଷ୍ଟ ଆଉ ଗୋଟେ ଆଗରେ ରୁମ୍ଟା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିକି ବଇଛି ଗାଡ଼ିରେ। ତ ମୁଁ ଆସିଲା ବେଳକୁ ବସି ବସି ଆସିଲି। ଆମ ସେ ମୋ ମାଲିକ ମୋ ପାଖରେ ଅଛି। ତ ଭଡ଼ା ଫଡ଼ା ଯୁଆଡ଼େ ଆଉଛି ଯାଉଛୁ। ତ ମୁଁ ଆସିଲା ବେଳକୁ ବସି ବସି ଆସିଲି, ମାଲିକ ମୋର ଚଲେଇଲା ଗାଡ଼ି। ତ କେଉଁଠୁ କଟକରୁ ଚଲେଇ ଚଲେଇ ଆସିଲା ଭୁବନେଶ୍ୱର ଯାଏଁ ଚଲେଇଲା, ମୁଁ ବସିଲି ସାଇଡ଼୍ରେ। ତ ଏ ବ୍ଲଗ୍ଟାକୁ ମାନେ ବହୁତ କିଛି ଟେନସନ୍ରେ ଆଉ କି ବ୍ଲଗ୍ ବି କରିପାରୁନି, କାହିଁକିନା ଟିକେ ଗାଡ଼ି ଫାଡ଼ି ଚଲେଇବାରେ ଅସୁବିଧା ହେଉଛି। ଭୁବନେଶ୍ୱର ଟାଉନ୍ ନା, ଟ୍ରାଫିକ୍ ଫାଫିକ୍ରେ ଗାଡ଼ି ବି ଫୋନ୍ ଚଲେଇଲେ ୟୁଜ୍ ଫୋନ୍ ତ କରିବା କଥା ନୁହଁ। ତ ସେଥିପାଇଁକା ମାନେ ପୁରା ଫସି ଯାଉଛି ଟିକେ। ଆଉ ମେଲାଳିଆ ହେଲେ କ'ଣ ନା ଚଲେଇ ହେବ, ମେଲାଳିଆ ରୋଡ଼ ହେଲେ। ଏପଟେ ଟାଉନ୍ ଭିତରେ ଗାଡ଼ି ଚଲେଇ ଫୋନ୍ ୟୁଜ୍ କଲେ ମୋତେ ପ୍ରୋବ୍ଲେମ୍ ପଡ଼ିଯିବ ନା। ସେଥିପାଇଁ ବ୍ଲଗ୍ଟା 2-3 ଦିନ ହେଲା ଯାଇପାରିଲିନି। ସର୍ଟ ବ୍ଲଗ୍ ହେଲା, ସର୍ଟ ଭିଡ଼ିଓ କରିକି ରିଲ୍ସ ଫିଲ୍ସ କରିକି ଛାଡ଼ୁଥିଲି। ତ ଛାଡ଼, ଏ ବ୍ଲଗ୍ଟାକୁ ଏଇଠି ମୁଁ ଆଜି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ।